ଜୁହାର, ମୁଇଁ ବୈଷ୍ଣବୀ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଟିଭିରେ। ଆଉ କିଛି ଦିନ ପରେ ହେବାର୍କେ ଯାଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜୋର ତୋରରେ ଚାଲୁଛେ ଗୋପପୁରର ଆଖଡ଼ା। ରାଧା, କୃଷ୍ଣ, ବଳରାମ, ମଧୁମଙ୍ଗଳ ସାଙ୍ଗେ ବାକି ସବୁ କଳାକାରମାନେ ନିଜର ପ୍ରାକ୍ଟିସ୍କେ ଜାରି ରଖିଛନ୍। ତ ଆସୁନ୍ ଦେଖମା ତାକର ପ୍ରାକ୍ଟିସ୍ କେନ୍ତା ଚାଲିଛେ ଯେ।
ଶୀଘ୍ର ଦହି ବିକିକରି ଆସିବା ମଥୁରାକୁ। ଖଟା ହେଲେ ସେ ଦହି କେହି ନେବେ ନାହିଁ, ଆଉ ଉଛୁର ହୋଇଗଲେ ସେ କାନୁ କଥା ତ ଜାଣିଛୁ ନା? ସେ କାନୁ କେମିତି ନଟଖଟିଆ ମାଠିଆ ଭାଙ୍ଗିଦେବ। ଚାଲ ଶୀଘ୍ର ଶୀଘ୍ର ମଥୁରାକୁ ଦହି ବିକିବା, ଦଧି ବିକି ଯିବା। ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇ ନ ଆସ। ଏ ଗୋପ ଗୋରସ କିଏ ନେବ ଆସ। ଏ ଗୋପ ଗୋରସ ଗୋ କିଏ ନେବ ଆସ। ମନେ ନ କକ୍ଷିନ ମଠ।
ଆସ ଭାଇ ଲୁଚକାଳି ଖେଳିବା। ଆସ ଭାଇ ଲୁଚକାଳି ଖେଳିବା। ବୃନ୍ଦାବନେ ଢଳି ଢଳି, ବୃନ୍ଦାବନେ ଢଳି ଢଳି, ବୃନ୍ଦାବନେ ଢଳି ଢଳି, ଯାହାକେ ଏନ୍ତା ଆନମି, ଯାହାକେ ଏନ୍ତା କରିମି, ଏନ୍ତା କରିମି, ଆଉ ଯାହାକେ ଏନ୍ତା କରିମି ଏନ୍ତା। ଆସ ଭାଇ ଲୁଚକାଳି ଖେଳିବା। ଆସ ଭାଇ ଲୁଚକାଳି ଖେଳିବା। ବୃନ୍ଦାବନେ ଢଳି ଢଳି, ବୃନ୍ଦାବନେ ଢଳି ଢଳି, ବୃନ୍ଦାବନେ ଢଳି ଢଳି, କୋଲି ତୋଳିବା, କୋଲି ତୋଳିବା, ଆସ ଭାଇ ଲୁଚକାଳି ଖେଳିବା। ଆସ ଭାଇ ଲୁଚକାଳି ଖେଳିବା। କାହ୍ନୁ ଛୁଅନା, କାହ୍ନୁ ଛୁଅନା ଆମକୁ ଛୁଅନା, କାହ୍ନୁ ଛୁଅନା ଆମକୁ ଛୁଅନା। ଏ ଶବରୀ କୋଳେ ଆଜି ତୁ ପରାରେ, ଏ ଶବରୀ କୋଳେ ଆଜି ତୁ ପରାରେ, କୋଲି ଖାଉଥିଲୁ ତୁ ନା, କାହ୍ନୁ ଛୁଅନା ଛୁଅନା ଛୁଅନା। ରହ ରହ ରେ ବକା ଆଖିଆ, ଛାଡ଼ି ଯିବ ତୋର କୋଲିଖିଆ। ରହ ରହ ରେ ବକା ଆଖିଆ,
ଦେଖ, ତୁଇ ଇଆଡ଼େ କିଣିବୁ, ଇଏ ସିଆଡ଼େ ହେଲା। ଚାଲ, କୋଲି କିଏ ନେବ?
କୋଲି କିଏ ନେବ ଗୋ କୋଲି? କୋଲି ନିଅ ଗୋ କୋଲି। କୋଲି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇ ଆସ। କୋଲି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇ ଆସ। ବୃନ୍ଦାବନ କୋଲି ଅମୃତ
କୋଳି, ନାରଙ୍ଗୀ କୋଳି, କୋଳି ଆଣିଛି, କୋଳି।
ତାର ମାନ ଧନ ଆଶିଷେ ବହନ, କେ ଫଳ ମୂଲାଇ ନିଅ। ଆଗ ପାନ କର କେ ମନ୍ତ୍ର ମଧୁର, ପଛନ୍ତେ କଉଡ଼ି ଦିଅ।
ଦ୍ରାକ୍ଷା କୋଳି ଦିଅ।
ଦ୍ରାକ୍ଷା। ହଁ, ନେ ତ ନେ।
କୋଳି ଦିଅ। କୋଳଥ ଆଣିଛି, କୋଳଥ ଆଣିଛି।
ନେଇ ଆସୁଥିଲି ରାସ୍ତାରେ ସବୁ କୋଳି।
ଶବରୀ ଲୋ ଶବରୀ।
ହଁ ବାପ।
ମୁଁ ଧାନ ଆଣିଛି।
ତୁ
ରାସ୍ତାରେ ଆସୁ ଆସୁ
ଆଣିଛୁ।
ଏଇଟା ପରେ ଚିହ୍ନଲୁ ତୁଇ ଆସବି କରୁଛୁ ଏଇଟା
ଏଇଟା ମିଠା କୋଳି, ନେ ଖା।
ଯେଟା ଖଟା ଲାଗବା ତୁଇ ଥୁକି।
ଟିକେ ଆକ୍ଟିଂ କରିକି ଚୁପ୍ କରିଦେବ।
ନା ନା ନା, ଥୁକିବୁ, ଖାଲି ପିକି ନେବୁ।
ଖାଲି ପିକି ନେବୁ।
ଖାଲି ପିକି ନେବୁ। ତୁଇ ନା ଥୁକବୁ।
ହଁ, ଏଇଟା ମିଠା କୋଳି, ନେ ବାପ।
ମୁଡ଼ ହଲେଇ ନେବୁ, ମୁଡ଼ ହଲେଇ ଦେବୁ।
ଆସୁନ୍ ଶୁନ୍ମା ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିଛନ୍, ତାଙ୍କର ମୁହଁନୁ ଆସୁନ୍ କିଛି ଶୁନ୍ମା। ଜୁହାର।
ନମସ୍କାର, ମୁଇଁ ପଞ୍ଚାନନ ବିର୍ତ୍ତିଆ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମଧୁମଙ୍ଗଳ ଭୂମିକାରେ ପୁଣି ଥରେ ଅଭିନୟ କରିଥିବାର ସୁଯୋଗ ପାଇଥିବାରୁ ମୁଇଁ ନିଜକୁ ଧନ୍ୟ ମନେ କରୁଛେଁ ଆଉ ବହୁତ ଖୁସିରେ ଅଛେଁ। ଆଉ ବର୍ତ୍ତମାନ ଆମର ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କର ପାଖରେ ଥିବା ହାଇସ୍କୁଲରେ ଆମର ଅଭିନୟ ଆଖଡ଼ା ଚାଲିଛେ, ଯେନ୍ଥିରେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍। ତାଙ୍କର କେଉଁ ପରି ଭାବରେ ତାଙ୍କର ନିଜ ନିଜର ଅଭିନୟ ସମସ୍ତ କଳାକାରମାନେ ସୁଚାରୁ ରୂପରେ କରିପାରିବେ, ସେ ବିଷୟରେ ସମସ୍ତେ ସଚେତନ ହେଇକି ବହୁତ ପରିଶ୍ରମ କରୁଛନ୍। ଆଉ ଆମେମାନେ ମଧ୍ୟ ତାହାକୁ ସହଯୋଗ କରୁଛୁଁ।
ଇ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେନ୍ତା ହେବା, ସେଇଟା ବିଷୟରେ କିଛି କହୁନ୍।
ନିଶ୍ଚିତ ଭାବେ ପୂର୍ବ ବର୍ଷ ଅପେକ୍ଷା ମାନଙ୍କରେ ଏଇ ବର୍ଷ ବହୁତ ସୁନ୍ଦର ଆଉ ସରଳ ଭାବରେ ଧନୁଯାତ୍ରା ଆମର ଅଭିନୟଟା ହେବା, ଲୋକଙ୍କର ମନ ମୋହିତ କରବାର୍ ଲାଗି ସମସ୍ତେ ପ୍ରଚେଷ୍ଟିତ ଅଛନ୍। ଆଉ ଆଜି ଆମର ଆଖଡ଼ାରେ ଯେନ୍ ପ୍ରକାରେ ଆମର ଅଭିନୟଟା ଚାଲିଥିଲା, ଆଖଡ଼ାଟା ଚାଲିଥିଲା, ବହୁତ ମାନେ ହୃଦୟ ସ୍ପର୍ଶୀ ହେଇଥିଲା। ଆଉ ଏ ଆଖଡ଼ାର ଯେନ୍ ରେ ଆମେ ଜାଣିପାରୁ ଯେ ଆମର କେଉଁ କଳାକାର କେଉଁ ଭଳି ଭାବରେ ତାର ଦାୟିତ୍ୱଟା ସେ ପରିବହନ କରିବା ଆଉ ନିର୍ବାହ କରିବା, ଏଥିରେ ହିଁ ଆମେ ଜାଣିଥାଉ। ସମସ୍ତେ ବହୁତ ପରିଶ୍ରମ କରୁଛନ୍, ଯେହେତୁ ନିଶ୍ଚିତ ଭାବରେ ଏଥର ଗୋପପୁରର ଆମର ଯେଉଁ ଗୋପପୁରରେ ଯେତେ କଳାକାର ସମସ୍ତେ ମାନେ ନିଶ୍ଚିତ ଭାବରେ ଭଲ କରି ତାଙ୍କର ତାଙ୍କର ଅଭିନୟକେ କରିବେ। ଆଉ ଆଜି ଆମର ଚାଲିଥିଲା ଆମର ଯଶୋଦାଙ୍କର ମେଲାଣି ର ଅଭ୍ୟାସ ଥିଲା। ଆମ ନନ୍ଦୋତ୍ସବରେ ଗୋପୀ ଗୋପାଙ୍ଗନାମାନଙ୍କର ଉତ୍ସାହ ଆନନ୍ଦ, ସେ ବିଷୟରେ କିଛି ଶିକ୍ଷା ଆମେ ଗୁରୁମାନେ ଦେଉଥିଲେ, ଆମେ ବି ନିଜେ ନିଜେ ଚେଷ୍ଟା କରୁଥିଲୁ। ଆଉ ଆମର ଶବରୀର ଶିକ୍ଷା ବି ଆଜି କରାଗଲା। ଶବରୀ କୋଳି ଖିଆଟା, ଭଗବାନ ଶ୍ରୀକୃଷ୍ଣ ଶବରୀଙ୍କର ଯେଉଁ କୋଳି ଖାଇଥିଲେ, ତାଙ୍କର ଅଇଁଠା ଖାଇଥିଲେ, ସେ କାର୍ଯ୍ୟକ୍ରମଟା ବି ଆଜି ଆମର ଆଖଡ଼ାରେ ମାନେ ଶିଖାଗଲା।
ଗୋଟେ ଗୀତଟେ ଗାଇବେ।
ଆଜି ଆମର ଯେହେତୁ ଆମେ କୋଳିଖିଆର ଆଖଡ଼ାରେ ଆମେ ଯେହେତୁ ଆଜି ଅଭ୍ୟାସ କରିଛୁଁ, ମୁଇଁ ସେଇ ବିଷୟରେ କିଛି ଗାଇବାର୍ ଲାଗି ଚାହିଁବି। କାହ୍ନୁ ଛୁଅନା ଆମକୁ ଛୁଅନା, କାହ୍ନୁ ଛୁଅନା ଆମକୁ ଛୁଅନା, ଶବରିଣୀ କୋଳେ ଆଜି ତୁ ପରାରେ, ଶବରିଣୀ କୋଳେ ଆଜି ତୁ ପରାରେ, କୋଳି ଖାଉ ତୁ ଲୁଚିନା। କାହ୍ନୁ ଛୁଅନା ଛୁଅନା ଛୁଅନା, ରହ ରହ ରେ ବକା ଆଖିଆ, ଛାଡ଼ିଯିବ ତୋର କୋଳିଖିଆ, ରହ ରହ ରେ ବକା ଆଖିଆ। ହାତେ ଛାଟ ଧରି ଯଶୋଦା ଜନନୀ, ହାତେ ଛାଟ ଧରି ଯଶୋଦା ଜନନୀ, ଏ ତୋର ପିଠି କରିଦେବେ ଚୁନା। କାହ୍ନୁ ଛୁଅନା ଛୁଅନା ଛୁଅନା, କାହ୍ନୁ ଛୁଅନା ଛୁଅନା ଛୁଅନା। ଏହିପରି ଭାବରେ ଆମେ କୃଷ୍ଣଙ୍କର ସହିତ ମାନେ ସମାଜକୁ ଶିକ୍ଷା ଦେଉଛୁ। ମାନେ ଛୁଆ ଅଛୁଆ ଭେଦଭାବଟା ଯେଉଁ ଅଛି, ଆମର ଏଇ ଧନୁଯାତ୍ରାରେ ଆମେ ମାନେ ସମାଜକୁ ଶିକ୍ଷା ଦେଉଛୁ ଯେ କେହି କାହାଠୁ ଛୋଟ ବଡ଼ ନାହିଁ, ସମସ୍ତେ ସମାନ ବୋଲି ଏଇ ଅଭିନୟ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣୁଛୁ।
ଧନ୍ୟବାଦ। ଇହାଦେ ଆମେ ଜଣେ ଗୋପୀରେ ଅଭିନୟ କରୁଥିବାର କଳାକାରନୁ ଭେଟ ପଡ଼ମା। ନମସ୍କାର।
ମୋ ନାଁ ଚନ୍ଦ୍ରମା ଗଡ଼ତିଆ। ଆଉ ମୁଇଁ ଏବେ ଆମେ ରିହର୍ସାଲ୍ ଚାଲିଛେ ଆଉ ସମଲେଶ୍ୱରୀ ସ୍କୁଲରେ ଚାଲିଛେ ରିହର୍ସାଲ୍। ଆଉ ଗୁରୁମାନେ ଆମକୁ ବହୁତ ଶିକ୍ଷା ଦଉଛନ୍। ବହୁତ ଇଥର ଭଲ୍ ହେବା ବୋଲି ଆମର୍ ଆଶା ଅଛେ। ବହୁତ ହିସାବ ବହୁତ ଭଲ୍ସେ ଶିକ୍ଷା ଦଉଛନ୍ ଆମକୁ।
ଆଉ ଜାଣା ଶିକ୍ଷା କଲ ସେ ତାର ଗୋଟେ ଗୀତଟେ ଗାଇବେ।
ଆସ ଗୋ ସଙ୍ଗାତ ଆସ ପ୍ରାଣମିତ ମଥୁରା ହାଟକୁ ଯିବା ଗୋ।
ଆସ ଗୋ ସଙ୍ଗାତ ଆସ ପ୍ରାଣମିତ ମଥୁରା ହାଟକୁ ଯିବା ଗୋ।
ଖଟା ହେଲେ ଦହି କେହି ନେବେ ନାହିଁ।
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 ବହନ ବିକି ଆସିବା ଗୋ ସଖୀ ନ କର ଉଛୁର।
ବହନ ବିକି ଆସିବା ଗୋ ସଖୀ ନ କର ଉଛୁର।
ଏକା ସେହି କହ୍ନାଇ କି ଡର ଗୋ ସଖୀ ନ କର ଉଛୁର।
ଏକା ସେହି କହ୍ନାଇ କି ଡର ଗୋ ସଖୀ ନ କର ଉଛୁର।
ଧନ୍ୟବାଦ।
ମୋ ନାଁ ସାଇନା ପ୍ରଧାନ। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେ। ଆଉ ଆମର୍ ଆଖଡ଼ାଟା ପୁରା ଜୋରସୋର ସେ ଚାଲୁଛେ। ଆମର୍ ଆଖଡ଼ା ବହୁତ ଦିନ ହେଲାନ ଷ୍ଟାର୍ଟ ହେବାର୍। ସନ୍ଧ୍ୟାର 5ଟାନୁ ରାତି 9ଟା ପର୍ଯ୍ୟନ୍ତ ଆମର୍ ରିହର୍ସାଲ୍ଟା ଚାଲୁଛେ। ଆମର୍ ଗୁରୁମାନେ ଆମକୁ ସବୁ ଗୀତ, ଅଭିନୟ ସବୁ ବଢ଼ିଆ କରି ଶିଖଉଛନ୍। ଆମେ ନିଜର ବେଷ୍ଟ ଦେମୁ ବୋଲି ଆମେ ଆଶା କରୁଛୁଁ। ବହୁତ ବଢ଼ିଆ ହେବା ବୋଲି ଆମେ ଭାବୁଛୁ।
ଗୋଟେ ଗୀତଟେ ଗାଇବେ।
କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି, କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି, କୃଷ୍ଣ ଛଡ଼ା ହୋଇ କେହ୍ନେ, କୃଷ୍ଣ ଛଡ଼ା ହୋଇ କେହ୍ନେ ପରାଣ ହାରିବି ଗୋ ସହି, ପରାଣ ହାରିବି ଗୋ। କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେ ଗୋପପୁରରେ ଆଖଡ଼ା କେନ୍ତା ଚାଲିଛି, ସବୁ କଳାକାରମାନେ, କୁନି କୁନି କଳାକାରମାନେ କେତେ ସୁନ୍ଦର ଅଭିନୟ କରିଛନ୍। ଇହାଦେ ଦେଖବାର୍ ଲାଗି ରହେଲା ଖାଲି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେମାନେ କେତେ ସୁନ୍ଦର ଅଭିନୟ କରିବେ। ଆପଣମାନେ ଆମର୍ ଟିଭିରେ ସବୁ ଧନୁଯାତ୍ରାର ଛୋଟ ଛୋଟ ଟିକି ନିକି ଖବର ଦେଖବାର୍ ଲାଗି ପାଇବେ। ସେଥିର୍ଲାଗି ଆପଣମାନେ ଆମର୍ ସାଙ୍ଗେ ଯୋଡ଼ି କରି ରହିଥାଉନ୍। ଗୋପପୁରରୁ ବୈଷ୍ଣବୀ ବିର୍ତ୍ତିଆ, ଆମର୍ ଟିଭି।